ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ କରି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୈନ୍ୟ ଏକତ୍ର ଘୋଷଣା କରିବାର ଦିନକ ପରେ ରୁଷରୁ ବାହାରିଯିବା ପାଇଁ ୱାନ୍ ୱେ ବିମାନ ଟିକେଟ୍ ଶୀଘ୍ର ଶୀଘ୍ର ବିକ୍ରି ହେବା ସହିତ ଟିକେଟ୍ ଦର ମଧ୍ୟ ଅତିରିକ୍ତ ବୃଦ୍ଧି ପାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଟିନଙ୍କ ଘୋଷଣା ପରେ ଆଶଙ୍କା ଉପୁଜିଛି ଯେ ରୁଷରେ ମାର୍ଶଲ ଲ ଜାରି ହେବ। ଯୁଦ୍ଧ କରିବା ପାଇଁ ସମର୍ଥ ବ୍ୟକ୍ତିମାନଙ୍କୁ ରୁଷ ଛାଡ଼ିଯିବା ପାଇଁ ଅନୁମତି ମିଳିବ ନାହିଁ। ରଏଟର୍ସ ରିପୋର୍ଟ ଅନୁସାରେ global flight tracking service Flight Radar 24 share କରିଥିବା କ୍ଲିପ୍ରେ ରୁଷରୁ ୱାନ୍ ୱେ ବିମାନ ସବୁ ଉଡ଼ିଯାଉଥିବାର ଦୃଶ୍ୟ ଦିଶୁଛି। ଗୁଗଲ ଟ୍ରେଣ୍ଡସ୍ ଡାଟାରୁ ମଧ୍ୟ ଜଣାପଡ଼ୁଛି ଯେ ବିମାନ ଟିକେଟ୍ କିଣିବା ପାଇଁ ରୁଷର ସବୁଠାରୁ ଲୋକପ୍ରିୟ ୱେବସାଇଟ୍ ଏଭିଆସେଲ୍ସରେ ସର୍ଚ୍ଚ ବୃଦ୍ଧି ପାଇଛି। ସେହିଭଳି ଏଏଫ୍ପି ରିପୋର୍ଟ କହୁଛି, ଚଳିତ ସପ୍ତାହ ପାଇଁ ରୁଷରୁ ବିଦେଶ ଯାଉଥିବା ସମସ୍ତ ବିମାନର ଟିକେଟ୍ ପ୍ରାୟ ବୁକ୍ ହୋଇସାରିଛି। ପୁଟିନ ୟୁକ୍ରେନରେ ମସ୍କୋର ସ୍ୱତନ୍ତ୍ର ସାମରିକ ଅଭିଯାନ ଘୋଷଣା କରିବା ସମୟରୁ ରୁଷ ଓ ୟୁରୋପୀୟ ସଂଘ ରାଷ୍ଟ୍ର ମଧ୍ୟରେ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ୟୁକ୍ରେନ୍ ଆକ୍ରମଣ କଠୋର କରିବା ଲାଗି ଗତକାଲି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ଏକତ୍ର କରିବା ଲାଗି ପୁଟିନ ପାର୍ସିଆଲ ମୋବିଲାଇଜେସନ ଘୋଷଣା କରିଥିଲେ। ବୁଧବାର ରୁଷବାସୀଙ୍କ ଉଦ୍ଦେଶ୍ୟରେ ଟିଭିରେ ପ୍ରସାରିତ ଉଦ୍ବୋଧନରେ ପୁଟିନ କହିଥିଲେ ଯେ ଆମ ଦେଶରେ ଅଖଣ୍ଡତା ପ୍ରତି ବିପଦ ଦେଖାଦେଲେ ରୁଷ ଓ ରୁଷବାସୀଙ୍କ ସୁରକ୍ଷା ପାଇଁ ଆମ ପାଖରେ ଥିବା ସବୁ ପ୍ରକାର ସମ୍ବଳ ଆମେ ନିଶ୍ଚୟ ବ୍ୟବହାର କରିବୁ।